Hi, I'm Dr. Nisarg Behera.
ମୁଁ doctor Shashwat Mishra.
Hello, this is Dr. Ananya.
ମୁଁ ଡକ୍ଟର ଇନ୍ଦିରା।
ଆଜି ମୁଁ ବହୁତ ହି ଖୁସି ଆଉ ଉତ୍ସାହିତ, କାରଣ ଆଜି ଆମର ଅନରେବଲ ଚିଫ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ ନିଜ ହାତରୁ ଆମ ସବୁ 1200 ନୂଆ ଡକ୍ଟରମାନଙ୍କୁ ନିଯୁକ୍ତି ଦେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଅଣ୍ଡରରେ।
The joining of 1200 medical officers is a historic event. It is the highest number of doctors recruited in a single drive in our state.
ଦୁର୍ଗମ ଅଞ୍ଚଳରେ ଓଡ଼ିଶାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ସେମାନେ ଅନ୍ୟମାନଙ୍କ ପାଇଁ ରୋଲ୍ ମଡ଼େଲ ହେବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
It's my great pleasure and privilege to be part of this great event. ଯେତିକି ଡାକ୍ତର ଏଠି ଅଛନ୍ତି, ମୁଁ ତାଙ୍କୁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ସେମାନେ କେବଳ ସାଧାରଣ ଡକ୍ଟର ନୁହନ୍ତି, ସେମାନେ Covid warrior.
Today, I take this opportunity and express my heartfelt gratitude and thanks for appointing me to work under the State Health and Family Welfare and State the Government of Odisha and the people of Odisha.
I am sure your services will certainly strengthen healthcare in government hospitals and further improve patient satisfaction. I hope all of you will serve people with sincerity and empathy. For us in Odisha, every life is precious.
ଫେବୃଆରୀ ମାସରେ ପରୀକ୍ଷା ହେଇଥିଲା, ତାର 2-3 ମାସ ଭିତରେ ହିଁ ଆମକୁ ପୋଷ୍ଟିଂ ମିଳିଯାଇଛି। ଟ୍ରାନ୍ସପେରେନ୍ସି ବହୁତ ଥିଲା, ମେରିଟ୍ ଲିଷ୍ଟରେ ଆମେ ସବୁ ପାଇଛୁ, କିଛି କାହାର ଇନଫ୍ଲୁଏନ୍ସିଂ ନଥିଲା।
ମାନ୍ୟବର ଆମ ଚିଫ୍ ମିନିଷ୍ଟର ସେ ନିଜେ ନିଜ ହାତରୁ ଆମ ସ୍ୱପ୍ନକୁ ସାକାର କରିଛନ୍ତି ଭଳିଆ ଲାଗୁଛି।
ଆମେ ଏଇଟା ପାଇଁ ପ୍ରତିଶ୍ରୁତି ଦଉଛୁ, ପୁରା ଡେଡିକେସନ ଆଉ ହାର୍ଡୱାର୍କ ସହିତ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଆଉ ଓଡ଼ିଶାର ଲୋକଙ୍କୁ ସର୍ଭ କରିବୁ।
ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ତାଙ୍କର ସେବା କରିବି। ମୁଁ ଆ ପାଇଁ ବହୁତ ଖୁସି। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ ବହୁତ ଧନ୍ୟବାଦ।